ସିଧାସଳଖ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ମହୋଦଧି ଆରତୀର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୌଷ ପୂର୍ଣ୍ଣିମା ଅବସରରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ପୁରୀରେ ମହୋଦଧି ଆରତୀ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି ଏବଂ ମହୋଦଧି ଆରତୀ ଏକ ବଡ଼ ଉପକୂଳରେ ଅନେକ ଚିତ୍ର ଦେଖିବାକୁ ମିଳେ। ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆଗମନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସମୁଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିବା, ଆବାହନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ହୋଇଥାଏ। ଯେହେତୁ ମହୋଦଧିକୁ ଗୋଟିଏ ପଟେ ହିନ୍ଦୁ ପରମ୍ପରା ଅନୁସାରେ ମଧ୍ୟ ଅନେକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଖ୍ୟା ଦିଆଯାଇଥାଏ ଏବଂ ଭୂମିକା ମଧ୍ୟ ଅନେକ ଜଳସ୍ଥଳ ଆକାଶ ମଧ୍ୟରୁ ଯେହେତୁ ଜଳ ଦେବତାଙ୍କୁ ପୂଜା କରିଥାଏ, ସେଇଥିପାଇଁ କରାଯାଏ। ମହୋଦଧି ଆରତୀରେ ମଧ୍ୟ ସେ ସମାନ ଚିତ୍ର, ଯେହେତୁ ଶଙ୍କରାଚାର୍ଯ୍ୟଙ୍କର ଇଏ ହାତରେ ଏ ଆରତୀ କାର୍ଯ୍ୟକ୍ରମ ସମାପନ କରାଯିବ ଆଉ କିଛି ସମୟ ଭିତରେ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମହୋଦଧିଙ୍କର ଇଏ ଆଳତୀ ଅର୍ଥାତ୍ ସମୁଦ୍ର ଦେବତାଙ୍କର ପୂଜାର୍ଚ୍ଚନା କରିବା ଏବଂ ଯେହେତୁ ପୁରୀରେ ଇଏ ଦୃଶ୍ୟ ଅତ୍ୟନ୍ତ ନିଆରା ହୋଇଥାଏ, ମନୋରମ ହୋଇଥାଏ। ବିଭିନ୍ନ ଘାଟରୁ ଦେଶର ଆସିଥିବା ପୂର୍ବରୁ ଚିତ୍ର ମଧ୍ୟରେ ଏବେ ପୁରୀରୁ ମଧ୍ୟ ଏ ଚିତ୍ର ଯେହେତୁ ଆସୁଛି, ତାହାକୁ ନେଇ ଶ୍ରଦ୍ଧାଳୁ ମଧ୍ୟ ବିଭୋର ହୋଇଛନ୍ତି। ସମସ୍ତେ ଏକକାର ହୋଇଛନ୍ତି ସେଠାରେ ଏବଂ ସମସ୍ତେ ଏ ମହୋଦଧି ଆରତୀର ଚିତ୍ରକୁ ଆପଣମାନେ ଦୃଶ୍ୟକୁ ଦେଖାଉଛନ୍ତି। ଯେହେତୁ ସମୁଦ୍ର ଦେବତାଙ୍କୁ ଶାନ୍ତ କରିବା ଏବଂ ପ୍ରକୃତିକୁ ପୂଜା କରିବା, ମହୋଦଧି ଅର୍ଥାତ୍ ସମୁଦ୍ରକୁ ପୂଜାର୍ଚ୍ଚନା କରିବା, ଇଏ ଗୋଟିଏ ସନାତନର ଶାସ୍ତ୍ରର ଏବଂ ଜଗନ୍ନାଥ ସଂସ୍କୃତିର ମଧ୍ୟ ଗୋଟିଏ ଅଭିନ୍ନ ଅଙ୍ଗ ବୋଲି କୁହାଯାଏ। ଏବଂ ମହୋଦଧି ଆରତୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେହେତୁ ସାଧୁସନ୍ଥଙ୍କର ଏକାଠି ଜଳ ଦେବତାଙ୍କୁ ପୂଜା କରିବା, ସମୁଦ୍ର ଦେବତାଙ୍କୁ ପୂଜା କରିବାର ଇଏ ଚିତ୍ର ନିଆରା ପରମ୍ପରା ସୃଷ୍ଟି କରିଥାଏ ଏବଂ ନିଆରା ପରମ୍ପରାକୁ କାହିଁ କେଉଁ କାଳରୁ ମଧ୍ୟ ଆମେ ଜାରି ରଖିଛୁ। ସେ ପରମ୍ପରାକୁ ନେଇ ଆମେ ଅନେକ ଦେଶରୁ ଅନେକ କୋଣରୁ ଏ ଚିତ୍ର ଆମେ ଦେଖିଥାଉ। ଆଜି ମହୋଦଧି ଆରତୀର ଏକ ଦୃଶ୍ୟ ପୁରୀ ସମୁଦ୍ର ମହୋଦଧିରୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଶ୍ରଦ୍ଧାଳୁ ମଧ୍ୟ ଏକକାର ହୋଇଛନ୍ତି, ଏକାଠି ହୋଇଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ମଧ୍ୟ ଏବଂ ମହୋଦଧି ଆରତୀ ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ ଏବଂ ମନୋରମ ହୋଇଥାଏ ପୂଜାର୍ଚ୍ଚନାର। ଏବଂ ଏଠି ମନ୍ତ୍ର ଉଚ୍ଚାରଣ, ଘଣ୍ଟେ ଘଣ୍ଟାର ମଧ୍ୟ ଯେଉଁ ଉଚ୍ଚାରଣ ଶବ୍ଦ ରହିଥାଏ, ସେ ମଧ୍ୟରେ ଗଜପତି ମହାରାଜ ମଧ୍ୟ ଏବେ ମହୋଦଧିକୁ ଏ ଆରତୀ ପ୍ରଦାନ କରୁଛନ୍ତି। ଏବଂ ଆରତୀ ଅର୍ଥାତ୍ ଏକ ପୂଜାର୍ଚ୍ଚନା ଏବଂ ଆରତୀ ଅର୍ଥାତ୍ ଏକ ଉପାସନାର ମଧ୍ୟ ପ୍ରତୀକ ହୋଇଥାଏ। ଏବଂ ଆରତୀ ସମୁଦ୍ରକୁ ମହୋଦଧିର ଏ ଆରତୀ ଅନେକଙ୍କ ଭିତରେ ଗୋଟିଏ ନିଆରା ଭାବ ମଧ୍ୟ ଜାଗ୍ରତ କରିଥାଏ। ଏବଂ ମହୋଦଧିକୁ ମଧ୍ୟ ଯେମିତିକି ପୂଜା କରାଯାଏ, ପ୍ରତ୍ୟେକଟି ମଧ୍ୟ ଶେଷ ତୀର୍ଥ ଭାବରେ ମହୋଦଧିକୁ ଆମେ ପରିଗଣିତ କରିଥାଉ। ଏବଂ ସେଇ ମହୋଦଧିର ମଧ୍ୟ ପୂଜାର୍ଚ୍ଚନାର ଇଏ ଚିତ୍ର ପୁରୀରୁ ଆସୁଛି। ମହୋଦଧିକୁ ପୂଜାର୍ଚ୍ଚନା କରିବାର, ଆରତୀ କରିବାର ଇଏ ଚିତ୍ର। ଏବଂ ଅନେକ ସାଧୁସନ୍ଥଙ୍କର ଏକାଠି ଶଙ୍କରାଚାର୍ଯ୍ୟ ଏବଂ ପୁରୀ ମହାରାଜ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ସାଧୁସନ୍ଥ ଉପସ୍ଥିତ ରହିଛନ୍ତି ଏବଂ ମଠର ମହନ୍ତ ଉପସ୍ଥିତ ରହିଛନ୍ତି। ଏବଂ ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର ପୁରୀ ସମୁଦ୍ର କୂଳରୁ, ମହୋଦଧିରୁ, ବେଳାଭୂମିରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମହୋଦଧିଙ୍କୁ କିଭଳି ଆରତୀ ଦିଆଯାଉଛି। ଏବଂ ଇଏ ଉପାସନା ଜଗନ୍ନାଥ ସଂସ୍କୃତିର ଏ ଚିତ୍ର ମଧ୍ୟ ଦେଖିବା ଅତ୍ୟନ୍ତ ନିଆରା ଅଟେ। ଯେହେତୁ ସମୁଦ୍ର ମଧ୍ୟ ଆମ ଜୀବନରେ ଗୋଟେ ବଡ଼ ବାର୍ତ୍ତା ନେଇ ଆସିଥାଏ। ସମସ୍ତ ତୀର୍ଥ କ୍ଷେତ୍ରରେ ମଧ୍ୟ ଶେଷରେ ଯେଉଁଠି ପହଞ୍ଚିଥାନ୍ତି ଆପଣ ମହୋଦଧି ହିଁ ହୋଇଥାଏ। ଏବଂ ମହୋଦଧିରେ କିଛି ବିସର୍ଜନ କରିବା, ମହୋଦଧିକୁ ପୂଜା କରିବା ଅତ୍ୟନ୍ତ ଭାବରେ ଶାନ୍ତ ପ୍ରଦାନ କରିଥାଏ। ସେ ଶାନ୍ତିର ପ୍ରତୀକ ଭାବରେ ମହୋଦଧିକୁ, ସମୁଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ହିନ୍ଦୁ ପରମ୍ପରାରେ ମଧ୍ୟ ଇଏ ଅନେକ ଗୁରୁତ୍ୱ ବହନ କରିଥାଏ, ଯାହାର ଚିତ୍ର ଆଜି ମହୋଦଧି ଆରତୀ ଆକାରରେ ଆମେ ଦେଖୁଛୁ। ପୁରୀ ସମୁଦ୍ର ବେଳାଭୂମିରୁ ଇଏ ଚିତ୍ର, ମହୋଦଧିଙ୍କୁ ଆରତୀ ପ୍ରଦାନ କରିବାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।